ଯୋଉ ସେଦିନ ନାଲି ଡ୍ରେସଟା ପିନ୍ଧିକି କଲେଜ ଛକ ଦେଇ ଯାଉଥିଲ, ମାର୍କେଟରେ ପୁରା ନିଆଁ ଲାଗିଗଲା। ବାଟରେ ଯାଉଥିବା ସବୁ ଲୋକଙ୍କ ଆଖି ତମ ଉପରେ ହିଁ ଥିଲା। 7ରୁ 70 ବୟସ ଲୋକ ତମକୁ ହିଁ ଚାହୁଁଥିଲେ। ପୁରା କଷ ଦେଖାଯାଉଥିଲ ମାରା, ତମେ ପୁରା କଷ।
ସାନାବୁ, ଗିଟୁ ଭାଇ, ସାନାବୁ, ଗିଟୁ ଭାଇ, ଆରେ ଇଏ ଦି ଜଣ କ'ଣ କିଛି ଶୁଣୁନାହାନ୍ତି? ମୁଁ ଆଙ୍କ ପାଇଁ ଖାଇବାକୁ ନେଇକି ଆସିଲି, ସେପଟେ ସାନ ବାବୁ ଗୋଟେ କ'ଣ କରୁଛନ୍ତି ନା କ'ଣ? ଗିଟୁ ଭାଇ ତ ଫୋନ ଧରି ହସି ହସି ଗଡ଼ି ଯାଉଛନ୍ତି। ସେତେବେଳୁ ଖାଇନାହାନ୍ତି, ସେଥିପାଇଁ ମୁଁ ତାଙ୍କ ପାଇଁ ଖାଇବା ନେଇକିରି ଆସିଲି। ଛାଡ଼। ଗିଟୁ ଭାଇ, ଓ ଗିଟୁ ଭାଇ, ଗିଟୁ ଭାଇ।
କ'ଣ ହେଲା? ଆରେ, ଏ କଲରାଟା ଏବେ ହିଁ ଆସିବାର ଥିଲା। ହ୍ୟାଲୋ ହ୍ୟାଲୋ, ଶୁଣ ଶୁଣ, ମୁଁ ଏବେ ରହୁଛି, ଆଁ, ପରେ କଥା ହେବା। Bye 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 bye.